ଚିନୁ, ହାପି ଦିୱାଲି।
Happy Deepavali, happy Deepavali, happy Deepavali, happy Deepavali.
Happy Diwali ଚିନୁ, କହିଦିଅ, ତମେ କହିଦିଅ। ହଁ, ହାପି ଦିୱାଲି।
ଚାଲ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ଏଇଟା ହେଉଛି ଦିୱାଲି ଦିନର ବ୍ଲଗ୍। ଆପଣମାନଙ୍କୁ ସମସ୍ତଙ୍କୁ ଦିୱାଲିରେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଆପଣମାନେ ଦିୱାଲି ବହୁତ କେୟାରଫୁଲି ଏନ୍ଜୟ କରନ୍ତୁ ଆଉ ଖୁସିରେ ରୁହନ୍ତୁ, ମସ୍ତି କରନ୍ତୁ। ତ ଏଇଟା ହେଉଛି ସନ୍ଧ୍ୟାବେଳେ ମୁଁ ଏ ବ୍ଲଗ୍ଟା ଷ୍ଟାର୍ଟ କରିଥିଲି। ଆଉ ଏଇଠି ଦେଖିପାରୁଥିବେ, ମୁଁ ଶାଢ଼ୀ ପିନ୍ଧିକି ଟିକେ ସଜବାଜ ହେଇଯାଇଛି। ଆଉ ତା ସହିତ ଟିକେ ଭଲ ଭାବରେ ବି ନୁହଁ, ସେମିତି ସିମ୍ପଲି ଗେଟଅପ୍ ଗୋଟେ ନେଇଯାଇଛି। ଆଉ ଝିଅକୁ ଦେଖିପାରୁଥିବେ, ଉଠି ସାରିକି ଏପଟ ସେପଟ ହେଉଛି। ତ ତାପରେ ମୁଁ ପଳେଇ ଆସିଥିଲି ଏଇଠି ରଙ୍ଗୋଲି କରିବା ପାଇଁ ଦୁଆର ମୁହଁରେ, କାହିଁକିନା ସମସ୍ତେ ନିଜ ନିଜ ଦୁଆର ମୁହଁରେ ପକାଇ ସାରିଥିଲେ। ତ ସେମାନେ ଯେଉଁ ପକାଉଥିଲେ, ସେଥିପାଇଁ ମୁଁ ଟିକେ ଲେଟ୍ କରିକି ରଙ୍ଗୋଲି ପକାଇବା ପାଇଁ ଆସିଲି, କାହିଁକିନା ସେମାନେ ସମସ୍ତେ ପକାଉଥିଲେ। ମୁଁ ଭାବିଲି କଞ୍ଜେଷ୍ଟେଡ଼ ହେବ ସେ ଜାଗାରେ, ତ ସେମାନେ ସମସ୍ତେ ପକାଇ ସାରନ୍ତୁ, ତାପରେ ମୁଁ ଆରାମସେ ଯାଇକି ମୋର ରଙ୍ଗୋଲି ପକାଇଦେବି। ତ ସମସ୍ତେ ନିଜ ନିଜର ପକାଇ ସାରିଥିଲେ ଆଉ ଜାଗା ନଥିଲା। ତ ସେଥିପାଇଁ ମୁଁ ମୋର ଏମିତି ସିମ୍ପଲି ଡିଜାଇନ୍ ଗୋଟେ କରିଦେଲି, ଦିୱାଲି ଡିଜାଇନ୍ କରିକି କରିଦେଲି। ତ ତା ସହିତ ଗେଣ୍ଡୁ ଫୁଲରେ ଦେଇକି ମୁଁ ମୋ ଦୁଆର ମୁହଁର ବନ୍ଧକୁ ସଜେଇଦେଲି ଆଉ ଗୋଟେ ଗୋଟେ ଦୀପ ବସେଇଦେଲି। ତାପରେ ମୁଁ ପଳେଇ ଆସିଥିଲି ମୋର ଠାକୁର ସାମ୍ନାରେ ଗୋଟେ ରଙ୍ଗୋଲି ଡିଜାଇନ୍ କରିବା ପାଇଁ। ଆଉ ଏଇଠି ମୁଁ ମୋ ରଙ୍ଗୋଲି ଡିଜାଇନ୍ କରୁଥିଲି। ଆଉ ଏଇଠି ମୋ ଝିଅକୁ ଦେଖିପାରୁଥିବେ, ମୋତେ ଏଇଠି କେତେ ହଇରାଣ କରୁଛି ସିଏ। ତ ଦେଖିପାରୁଥିବେ, ଏଠି ସିଏ ବି ମଝିରେ ମଝିରେ ନେଇକି ରଙ୍ଗୋଲି ନେଇକି ପକାଇ ଦେଉଛି। ତ ଏମିତି ମୋତେ ହଇରାଣ କରୁଥିଲା ସିଏ। ଆଉ ମୁଁ ପତିଦେବଙ୍କୁ କହିଲି କି ତୁମେ ଝିଅକୁ ନେଇଯାଅ ଛାତ ଉପରକୁ, ଆଉ ଛାତ ଉପରେ ସମସ୍ତେ ଏଇଠି ବାଣ ଫୁଟାଉଛନ୍ତି, ତ ସେ ଦେଖିବ, ଖୁସି ହେବ, ତ ତାକୁ ନେଇଯାଅ। ଆଉ ପତିଦେବ ତାଙ୍କର ଝିଅକୁ ନେଇଯାଇଥିଲେ। ଆଉ ତା ଭିତରେ ମୁଁ ଆରାମସେ ବସିକି ମୋର ଏଇଠି ରଙ୍ଗୋଲିକୁ କମ୍ପ୍ଲିଟ୍ କରିଥିଲି। ଆଉ ତାପରେ ସେଠି ଦେଖିପାରୁଥିବେ, ଯେଉଁ ରାଉଣ୍ଡ ବାଲା ଦିଆ ମୁଁ ଏଇଟା ବସେଇଥିଲି। ଏଇଟା ହେଉଛି କ୍ୟାଣ୍ଡେଲଟା, ବହୁତ ହି ବଢ଼ିଆ ଦେଖାଯାଏ ଏଇଟା। ଯେମିତି ବି ରଙ୍ଗୋଲି କାଟନ୍ତୁ ନା କାହିଁକି, ଏଇଟା ଯଦି ମଝିରେ ଗୋଟେ ଗୋଟେ ଆଡ଼୍ କରିଦେବେ ନା, ତ ବହୁତ ହି ୟୁନିକ୍ ଦେଖାଯାଏ। ଏଇଠି ଦେଖିପାରୁଥିବେ, ମୁଁ ଠାକୁରଙ୍କ ସାମ୍ନାରେ କାଟିଛି। ଆଉ ଠାକୁରଙ୍କ ପାଖରେ ତ ମୁଁ ଲିଚୁ ଲାଇଟ୍ ସବୁବେଳେ ଲଗେଇଥାଏ, ଆପଣମାନେ ଦେଖିଥିବେ ଭିଡ଼ିଓରେ। ଆଉ ଏଇଠି ମୁଁ ବାସ୍ ସିମ୍ପଲ୍ ଡିଜାଇନଟେ କାଟି ଦେଇଥିଲି। ତ କେମିତି ଲାଗୁଛି ନିଶ୍ଚୟ କହିବେ। ତ ମୁଁ ଏମିତି ହିଁ କାଟିଥିଲି ଆଉ ସବୁଆଡ଼େ ଗୋଟେ ଗୋଟେ କରିକି କ୍ୟାଣ୍ଡେଲ୍ ମୁଁ ବସେଇ ଦେଇଥିଲି। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତ ଏମିତି ଏଇ ଯେଉଁ କ୍ୟାଣ୍ଡେଲଟା ମଝିରେ ମଝିରେ ଗୋଟେ ଗୋଟେ ଦେଇଦେଲେ ତ ବହୁତ ହି ବଢ଼ିଆ ଦେଖାଯାଏ। ତ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ପତିଦେବ ତଳକୁ ଆସିକି ବି କହିଥିଲେ କି ହଁ, ବହୁତ ବଢ଼ିଆ ଦେଖାଯାଉଛି। ଆଉ ସେ ତାଙ୍କର ଫଟୋ ଭିଡ଼ିଓ ଏଇଠି ସୁଟ୍ କରିଥିଲେ। ଆଉ ତ ଆପଣମାନେ କେମିତି କ'ଣ ସେଲିବ୍ରେଟ୍ କଲେ, କମେଣ୍ଟରେ ନିଶ୍ଚୟ କହିବେ। ନିଶ୍ଚୟ ଓଡ଼ିଶାରେ ବହୁତ ବଢ଼ିଆ ସେ ଦିୱାଲି ସେଲିବ୍ରେଟ୍ କରନ୍ତି। ତା ସହିତ କାଳୀ ପୂଜାର ଆମର ଯେଉଁ ମଣ୍ଡପ ବୁଲାବୁଲି ବି ହୁଏ, ତ ବହୁତ ବଢ଼ିଆ ବଢ଼ିଆ ଲାଗେ। ଆମ ଭଦ୍ରକରେ ତ କାଳୀ ପୂଜା ଫେମସ୍। ଆଉ ଭଦ୍ରକ କାଳୀ ବି ଦେଖିବା ପାଇଁ ଆମେ ଆସୁ। ଚରମ୍ପା କାଳୀ ସ୍ପେସିଆଲି ବହୁତ ବଢ଼ିଆ ହୁଏ। ତ ଆମେ ସବୁବେଳେ ସବୁ ବର୍ଷ ଚରମ୍ପା କାଳୀ ଦେଖିବା ପାଇଁ ଆସୁ, କିନ୍ତୁ ଏବେ ତ ଆଉ ବାହାଘର ପରେ ସେଇଟା ସମ୍ଭବ ହେଉନି। ଆଉ ଏ ବର୍ଷ ବି ତ ଆମେ ପ୍ଲାନିଂ କରିଥିଲୁ, କିନ୍ତୁ ସେ ପ୍ଲାନିଂ ବି ଆମର ସକ୍ସେସ୍ ହେଲାନି। ଆଉ ଛାଡ଼, ଦେବୀ ମାଆଙ୍କର ବୋଧହୁଏ ଇଚ୍ଛା ନାହିଁ ଆମେ ତାଙ୍କର ପୂଜା ଦେଖିବୁ ଏଥର ଭଦ୍ରକରେ। ତ ଦେଖିପାରିଲୁନି, ଦେଖିବା, ଦେଖାଯାଉ, ନେକ୍ସଟ ବର୍ଷ ପ୍ଲାନିଂ କରିବୁ। ଆଉ ତ ଏଇଠି ଦେଖିପାରୁଥିବେ, ଛୋଟ ପିଲାମାନେ ସମସ୍ତେ ଖେଳୁଥିଲେ ଦୁଆର ମୁହଁରେ।
Happy Diwali, happy Diwali, happy Diwali.
ବାଣ ଫଟା ମାମା।
Happy Diwali.
ହଁ, ହାପି ଦିୱାଲି।
Happy Diwali.
କିଛି ପଡ଼ିବନି। Happy Diwali.
Happy Diwali, happy Diwali. Diwali, happy Diwali, happy Diwali, happy Diwali.
Happy Diwali Chinu.
Happy Diwali.
ତ ସାଙ୍ଗମାନେ, ଆପଣମାନେ ଯେମିତି ଭିଡ଼ିଓ ଦେଖୁଛନ୍ତି, ଝିଅ ତାର ଫୁଲଝରି ଜାଳୁଛି ଆଉ ତାକୁ ବହୁତ ହି ଖୁସି ଲାଗୁଛି ଜାଳିବା ପାଇଁ। ତ ବାର ବାର ସିଏ ହିଁ ସବୁ ଜାଳିଛି, 5-6 ପ୍ୟାକେଟ୍ ସେ ନିଜେ ହିଁ ଜାଳିଛି। ଆଉ ପତିଦେବଙ୍କୁ ଦେଖିପାରୁଥିବେ, ସେ ତାଙ୍କର ବହୁତ ଧ୍ୟାନ ରଖୁଛନ୍ତି ତାଙ୍କର, କାହିଁକିନା ସେ ଝିଅ ଯଦି ଗରମ ଜିନିଷଟାକୁ ଧରି ନେବ, ସେଥିପାଇଁ ତାଙ୍କ ପାଖରେ ପୁରା ବସିକି ତାକୁ ଜାଳିବାରେ ହେଲ୍ପ କରୁଛନ୍ତି କି। ତ।
ହାତରେ ବି ତା'ର ଫୋଟକା ହେଇଯିବ। ତ ସେଥିପାଇଁ ହଜବେଣ୍ଡ ତା ପାଖ ଛାଡ଼ିକି ଯାଉନାହାନ୍ତି, ତ ପାଖାପାଖି ହିଁ ରହିଛନ୍ତି। ଆଉ ଏଇଠି ଦେଖିପାରୁଥିବେ, ଝିଅ ତାର ନିଜେ ଜାଳିବା ପାଇଁ ଟ୍ରାଏଲ୍ କରୁଛି। ତ ସେ ବହୁତ ହି ବଦମାସ, ଦେଖିପାରୁଥିବେ। ସେ ଭାବୁଛି, କହୁଛି କି ମୋତେ ଦିଅ, ମୁଁ ନିଜେ ଜାଳିବି। ସବୁ ଜିନିଷକୁ ସେ ନିଜେ ଟ୍ରାଏ କରିବ, ତ ଚେଷ୍ଟା କରିବ କି ମୋତେ ଦେ, ସେଇଟା ମୁଁ କରିବି। ତ ଏଇ ଟାଇପ୍ର। ଆଉ ଦେଖିପାରୁଥିବେ କି ନିଜେ ନିଜେ ତାର ଜାଳିବା ପାଇଁ ଆମେ ଟ୍ରାଏ କରୁଛୁ। ଆମେ ଦୁଇ ଜଣ ସେଇଠି ପୁରା ଭକୁଆ ଟାଇପ୍ର ଜଗିକି ବସିଥିଲୁ, କାହିଁକିନା ସେ କେଉଁଠି ବି ଲଗେଇ ଦେଇପାରେ, ହାତରେ ଫୋଟକା ହେଇଯିବ।
ମାଲୋ, ଛାଡ଼ ଦେ, ଛାଡ଼ ଦେ, ଛାଡ଼ ଦେ।
ତ ଆପଣମାନେ ଭାବୁଥିବେ କି ଆମେ ବାହାରକୁ ନ ଯାଇକି ଘର ଭିତରେ କାହିଁକି ଏମିତି ଦିୱାଲି ସେଲିବ୍ରେଟ୍ କରୁଛୁ। ତ ଆମେ ଏଇଥିପାଇଁ ସେଲିବ୍ରେଟ୍ କରୁଛୁ, କାହିଁକିନା ହଜବେଣ୍ଡକୁ ମାନେ ବାଣ ଫୁଟେଇବାକୁ ଭଲ ଲାଗେନି ଆଉ ସେ ଟିକେ ଡରନ୍ତି, ତ ସେଇ ଟାଇପ୍ର। କିନ୍ତୁ ମୁଁ ଫୁଟାଏ। ମୁଁ ଯେତେବେଳେ ମୋର ବାହାଘର ନ ହେଇଥିଲା, ମୁଁ ବାଣ ବହୁତ ଫୁଟାଏ ଆମ ଘରେ। ଆଉ ଏଠି ବାହାଘର ପରେ ମୁଁ କେବେ ଫୁଟେଇ ନାହିଁ, ଆଉ କାହିଁକିନା ମୋତେ ବି ଇଣ୍ଟରେଷ୍ଟ ହେଇନି ଫୁଟେଇବା ପାଇଁ। ଆଉ ବାହାର ଜାଗାରେ ଯେହେତୁ ମୁଁ ରହୁଛି, ତ ତଳକୁ ଯାଇକି ତ ଏଇଠି ମରାଠୀମାନଙ୍କ ସହିତ ବାଣ ଫୁଟେଇବା ପାଇଁ ମୋତେ ଆକ୍ଚୁଆଲି ଭଲ ଲାଗେନି। ତ ତଳେ ଆକ୍ଚୁଆଲି ଛୋଟ ପିଲାମାନେ ଯେଉଁଠି ନାହିଁ ସେଇଠି ବାଣ ଲଗେଇ ଫୁଟଉଛନ୍ତି। ମାନେ ଆମେ ସେଇଠି ଯାଉଥିବା, ତ ସେ ସେଇଠି ଲଗେଇ ଦେଉଛନ୍ତି, ଏଇ ଟାଇପ୍ର। ମାନେ ଏତେ ବି ଭଲ ସୋସାଇଟି ନୁହଁ ଏଇଟା, ମାନେ ଏମିତି ଗାଉଁଲି ଏରିଆ ଟିକେ ଏମିତି ଲାଗେ ମୋତେ, ତ ସେଇ ଟାଇପ୍ର। କିନ୍ତୁ ସବୁଆଡ଼େ ବିଲ୍ଡିଂ, ସବୁଆଡ଼େ ଭଲ ଭଲ ବଡ଼ ବଡ଼ ଆପାର୍ଟମେଣ୍ଟ ଅଛି, ତଥାପି ଏଇଟା ଟିକେ ଭଲ ଏରିଆ ନୁହଁ। ତ ସେଥିପାଇଁ ମୁଁ ତଳକୁ ଯାଇକି ବାଣ ଫୁଟେଇବା ପାଇଁ ଆଲାଉ କରେନି ହଜବେଣ୍ଡକୁ, କି ମୁଁ ବି ଯାଏନି। ଆଉ ବହୁତ ବହୁତ ମାତ୍ରାରେ ସେଫ୍ଟିର ସହିତ, ବାହାର ଜାଗା ଯେହେତୁ ରହୁଛ, ତ ସେଫ୍ଟିର ସହିତ ରହିବା କଥା, କାହିଁକିନା ଏଠି ଆମ ତିନି ଜଣଙ୍କ ଛଡ଼ା ଏଠି ଆମର ନିଜର ବୋଲି କେହି ବି ନାହାନ୍ତି। ତ ସେଥିପାଇଁ ମୁଁ ଭାବେ ଯେ ନିଜେ ନିଜକୁ ଯେତେ ସେଫ୍ଟିରେ ରଖିବ ତ ସେତେ ଭଲ। ଯେହେତୁ ଆମେ ବାହାର ଜାଗା ରହୁଛନ୍ତି, ତ ସେଥିପାଇଁ ନିହାତି ସେଥିପାଇଁ। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ତ ଆମେ ତ ସେଠି ଢେର ସାରା ଫୁଲଝରି ଆଣିଥିଲେ ପତିଦେବ, ଆଉ ବାଣ ତ ଆଣିନଥିଲେ, କାହିଁକିନା ଆମକୁ ଓଡ଼ିଶା ଯିବାର ଥିଲା। ତ ଏଠି ଆମକୁ ଦିୱାଲି ସେଲିବ୍ରେଟ୍ କରିବାର ହିଁ ନଥିଲା। ତ ସେଥିପାଇଁ ଆମେ ବାଣ ବି ବିଶେଷ କିଛି କିଣିନୁ, ବାସ୍ ଯାହା ଫୁଲଝରି ଆଉ ଦବଦବି କିଣିଥିଲୁ, ବାସ୍ ସେଇଟାକୁ ଏନ୍ଜୟ କରୁଥିଲୁ। ଆଉ ତାପରେ ମୁଁ ଏଇଠି ପଳେଇ ଆସିଥିଲି ଗରମା ଗରମ ମାଲପା ଛାଙ୍କିବା ପାଇଁ। ଆଉ ମାଲପା ଦେଖିପାରୁଥିବେ, ଏଇଠି ମୁଁ ବଢ଼ିଆ ସେ ପୁରା ଜୁସି ଆଉ ରସୁଆ ରସୁଆ ମାଲପା ଛାଙ୍କୁଥିଲି, କାହିଁକିନା ୟାକୁ ମୁଁ ଦ୍ୱିପହରୁ ଏହାର do ବନେଇକି ରଖିଦେଇଥିଲି। ତାପରେ ଆମେ ଦିୱାଲି ସେଲିବ୍ରେସନ୍ କରିବା ପାଇଁ ବାହାରି ପଡ଼ିଥିଲୁ। ଆଉ ଏଇ ଦେଖିପାରୁଥିବେ, ମୋର କେତେ ରସଗୋରା ରସୁଆ ରସୁଆ ମାଲପୁଆ ପୁରା ରେଡ଼ି। ଏଥର ଦିୱାଲି ଆମ ପାଇଁ ବିଶେଷ କିଛି ଖାସ୍ ନାହିଁ, କାହିଁକିନା ଆମ ଯେହେତୁ ଆମକୁ ଘରକୁ ଯିବାର ଥିଲା, ଯାଇ ଗଲୁନି, ତ ସେଥିପାଇଁ ଏତେ ବି ଖାସ୍ ସେଲିବ୍ରେଟ୍ ଆମେ କରୁ। ହଜବେଣ୍ଡଙ୍କର 4 ଦିନ ଛୁଟି ରହୁଛି, ଆଉ ଦିୱାଲିରେ 4 ଦିନ ଛୁଟି ଯେହେତୁ ରହୁଛି, ଆମେ ଢେର ଜାଗା ପ୍ଲାନ୍ କରୁଛୁ ଟିକେ ବୁଲାବୁଲି କରିବା ପାଇଁ, ଏମିତିକି ମନ୍ଦିର ସ୍ଥାନ ଯିବା ପାଇଁ ପ୍ଲାନ୍ କରିଛୁ। ଆଉ ତ ବୁଲାବୁଲି କରିବା ପାଇଁ ତ ନିହାତି ଯିବୁ, ସେ ଭିଡ଼ିଓ ଆପଣମାନଙ୍କ ସହିତ ମୁଁ ନିହାତି ସେୟାର କରିବି। ତ ଆଜି ଆମେ ଚାଲିଲୁ ମାଲପୁଆକୁ ଏନ୍ଜୟ କରିବା ପାଇଁ। ତ ଆପଣମାନେ ସମସ୍ତେ ବଢ଼ିଆ ସେ ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, ରହିଲି, ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।